ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ସମ୍ପର୍କ ଅନେକ ସଂଜ୍ଞା ନେଇ ଆମ ସହିତ ଯୋଡ଼ି ହୁଅନ୍ତି। କିଛି ସମ୍ପର୍କ ଲୁହରେ ଗାଧେଇ ଦିଅନ୍ତି, କିଛି ସମ୍ପର୍କ ମହୁରେ ଭିଜେଇ ଦିଅନ୍ତି, କିଛି ସମ୍ପର୍କ ସାତ ରଙ୍ଗ ଇନ୍ଦ୍ରଧନୁରେ ରଙ୍ଗେଇ ଦିଅନ୍ତି ତ ଆଉ କିଛି ସମ୍ପର୍କ ଝଡ଼ ବତାସର ମଝି ରାସ୍ତାରେ ଛିଡ଼ା କରିଦିଅନ୍ତି। ଆପଣମାନେ ଟିକେ ଖୋଜନ୍ତୁ, ଯେଉଁ ସମ୍ପର୍କ ଆପଣଙ୍କୁ ଦୁଃଖ ଦେଇଛି ତାର କାରଣ ହେଲା ଆପଣ ହୁଏତ ସେ ସମ୍ପର୍କିତ ମଣିଷଠୁ କିଛି ଆଶା ରଖିଛନ୍ତି, ଯେଉଁଥିପାଇଁ ସେ ଆପଣଙ୍କୁ ଦୁଃଖ ଦେଲା। ଯେଉଁ ସମ୍ପର୍କରେ ଆଶା ନଥାଏ ସେ ସମ୍ପର୍କ ଚିରସ୍ଥାୟୀ ଥାଏ। ଯେତେବେଳେ ଆମେ ସାମ୍ନାବାଲା ବ୍ୟକ୍ତିଠୁ କିଛି ଆଶା ରଖିବା ଏବଂ କିଛି ଆଶାର ଆଳରେ ସମ୍ପର୍କଟି ଯୋଡ଼ିଲେ ସେ ସମ୍ପର୍କ ଚିରସ୍ଥାୟୀ ନୁହେଁ। ସେ ସମ୍ପର୍କ ଯେଉଁ ସଂଜ୍ଞାବାଚକ ହଉ, ଯିଏ ହୁଅନ୍ତୁ, କେବେ ବି ସମ୍ପର୍କରେ ଆଶାକୁ ଯୋଡ଼ିବା ଉଚିତ ନୁହେଁ। ସବୁବେଳେ ଗୋଟିଏ କଥା ନିଜ ମନ ଭିତରେ ଆଣନ୍ତୁ ଯେ ମୋତେ ଅନ୍ୟମାନଙ୍କ ପାଇଁ କିଛି କରିବାର ଅଛି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 7/2/2021 ରବିବାର, ମାଘ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ବିଛା ରାଶିରେ 4ଟା 14 ପର୍ଯ୍ୟନ୍ତ ରହିବେ, ତାପରେ ଧନୁ ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ଦଶମୀ, ସକାଳ 6ଟା 26 ପରେ ଏକାଦଶୀ ହେବେ, ନିଶାନ୍ତ 4ଟା 47 ପରେ ଦ୍ୱାଦଶୀ ହେବେ। ଆଜିର ନକ୍ଷତ୍ର ହେଉଛନ୍ତି ଜ୍ୟେଷ୍ଠା, ଦିବା 4ଟା 14 ପରେ ମୂଳା ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 4ଟା 14ରୁ ସରିବେ 5ଟା 38 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ଜ୍ୟେଷ୍ଠା। ଦିବା 4ଟା 14 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ମୂଳା। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି, କିନ୍ତୁ 4ଟା 44 ପରେ ଅପରାହ୍ନ ତୁଳା ଓ କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର। ଆଜି ମେଷ ରାଶିର ଘାତବାରର ଦିନ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 23ରୁ 10ଟା 8, ଦିବା 1:25ରୁ 1:53, ସନ୍ଧ୍ୟା 6ଟା 29ରୁ 9ଟା 2, ରାତି 12ଟା 26ରୁ 1:36, ରାତି 3ଟା 11ରୁ 7ଟା 35 ପର୍ଯ୍ୟନ୍ତ ରହିବେ। ଅମୃତବେଳା ସକାଳ 7ଟା 8ରୁ 10ଟା 8, ସନ୍ଧ୍ୟା 7ଟା 20ରୁ 9ଟା 2 ପର୍ଯ୍ୟନ୍ତ ରହୁଛନ୍ତି। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Six of Cups, the Magician, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ମଧ୍ୟ ବାକ୍ ସଂଯମତାର ଆବଶ୍ୟକତା ରହିଛନ୍ତି, କିନ୍ତୁ କର୍ମକ୍ଷେତ୍ର ବହୁତ ବଢ଼ିଆ ରହିବ ଆପଣଙ୍କର। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ କରିବେ। କିଛି ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନଙ୍କ ସହିତ ଭେଟ ହୋଇପାରେ, ଆତ୍ମୀୟତାରେ ବୃଦ୍ଧି ହୋଇପାରେ। କିନ୍ତୁ ଇଚ୍ଛା ନଥିଲେ ବି କିଛି କଣ୍ଟ୍ରୋଭର୍ସିଆଲ ମ୍ୟାଟର ଆପଣଙ୍କୁ ସ୍ପର୍ଶ କରିପାରେ। ଇଚ୍ଛା ନଥିଲେ ବି ଆପଣ କିଛି ଗୋଟେ ମାନସିକ ଶାନ୍ତି ଭୋଗି ପାରନ୍ତି। ଆର୍ଥିକ ଚିନ୍ତା ରହିବନି, ଆର୍ଥିକ ଚିନ୍ତା ଦୂରେଇ ଯିବ, କିନ୍ତୁ ଶତ୍ରୁମାନଙ୍କଠୁ ଲୁଚିବା ଦରକାର। ଇଚ୍ଛା ନଥିଲେ ବି କିଛି ଲୋକଙ୍କ ସହିତ ସାଲିସ କରିବାକୁ ପଡ଼ିବ। ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ବୃଷ ରାଶି, Ace of Swords, Ten of Wands, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମାନସିକତାର ପରିବର୍ତ୍ତନ ହେବ। କିଛି ମଣିଷମାନଙ୍କ ସହିତ ସମ୍ପର୍କ ଯୋଡ଼ିବେ, କିଛି ସମ୍ପର୍କ ମଜବୁତ ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଜୀବନସାଥୀଙ୍କ ସହିତ ଆତ୍ମୀୟତାର ବୃଦ୍ଧି ହେବ। କିଛି ମଧୁର ମୁହୂର୍ତ୍ତ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। କିଛି କାର୍ଯ୍ୟ କାହାର ଅପେକ୍ଷା ନ ରଖି ଆପଣ ଶେଷ କରିବେ। ମନ ଆନନ୍ଦିତ ରହିବ। ସମୟ ଆପଣଙ୍କ ସହିତ ଖୁବ୍ ସୁନ୍ଦର ମନ୍ତ୍ରଣା କରିବ। ସୁନ୍ଦର କର୍ମଜୀବନ ଟିଏ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆର୍ଥିକ ଅଭିବୃଦ୍ଧି ଘଟିବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ସୁଖାଦ୍ୟ ଭୋଜନର ଅବସର ପ୍ରତିକାର, ଆପଣଙ୍କୁ ଧଳା ରଙ୍ଗର ପୁଷ୍ପ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି। ମିଥୁନ ରାଶି, Seven of Swords, the Tower, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଟିକେ ମାନସିକ ଶାନ୍ତି ଭୋଗି ପାରନ୍ତି। ଇଚ୍ଛା ନଥିଲେ ମଧ୍ୟ କିଛି କଥାରୁ ଆପଣଙ୍କୁ ବିରତ ହେବାକୁ ପଡ଼ିପାରେ। କର୍ମ ଜୀବନରେ କିଛି ବାଧାବନ୍ଧନ ପ୍ରତିବନ୍ଧକର ସାମ୍ନା ଆପଣ କରିପାରନ୍ତି। କିଛି କାର୍ଯ୍ୟ ଅଯଥାରେ ବିଳମ୍ବ ଘଟିପାରେ। ଇଚ୍ଛା ନଥିଲେ ମଧ୍ୟ କିଛି କାର୍ଯ୍ୟ କରିବାକୁ ଆପଣ ବାଧ୍ୟ ହେବେ। କିଛି ସମ୍ପର୍କମାନେ ଭୁଲିବାର ଅଭିନୟ କରିବେ, କିଛି ସମ୍ପର୍କମାନେ ନ ଚିହ୍ନିବାର ଅଭିନୟ କରିବେ। ଯେଉଁମାନେ ଆପଣଙ୍କଠୁ ହେଲ୍ପ ପାଇଥିଲେ, ସେଇମାନେ ହିଁ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ସାମାଜିକ ଜୀବନଚର୍ଯ୍ୟା ଟିକେ କଣ୍ଟ୍ରୋଭର୍ସି ଭିତରେ ରହିପାରେ, କିନ୍ତୁ ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଅର୍ଥପ୍ରାପ୍ତିର କିଛି ରାସ୍ତା ତିଆରି ହେବ। ପ୍ରତିକାର, ଆପଣଙ୍କୁ ଛୁଆମାନଙ୍କୁ କିଛି ମିଠା ଦ୍ରବ୍ୟ ବାଣ୍ଟିବାର ଅଛି। କର୍କଟ ରାଶି, Three of Swords, Queen of Pentacles, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କିଛି ନୂଆ ଫିଲିଙ୍ଗସ୍, କିଛି ନୂଆ ଅନୁଭବ ସହିତ ଆଜିର ଦିନର ଆରମ୍ଭ ହେବ ଆଉ ଆଜିର ଦିନର ଅନ୍ତ ବି ହେବ। ସମୟ ଆପଣଙ୍କ ସହିତ ବହୁତ ବେଶୀ ରହିବ। ଯାହା ପ୍ଲାନିଂ କରିବେ, ଯାହା ଇଚ୍ଛା କରିବେ, ଈଶ୍ୱର ତାହା ପୂରଣ କରିବେ। ଆଜି ଆଶାମାନଙ୍କୁ ଚରିତାର୍ଥ କରିବାର କିଛି ସୁନ୍ଦର ମୁହୂର୍ତ୍ତ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ପ୍ରିୟ ପାରିବାରିକ ଜୀବନ, ପ୍ରିୟ ପାରିବାରିକ ବନ୍ଧନ ସହିତ ଦିନଚର୍ଯ୍ୟାଟି ଆଗକୁ ବଢ଼ିବ। କିଛି ନୂଆ ସମ୍ପର୍କର ଉନ୍ମେଷ ଘଟିବ। କିଛି ନୂଆ ସମ୍ପର୍କ ମଜବୁତ ହେବେ। କିଛି ନୂଆ ଆଶା ଉଦ୍ଦୀପନା ଆପଣଙ୍କ ମନରେ ବସା ବାନ୍ଧିବ। ସମୟର ସ୍ୱାକ୍ଷର ଆଜି ଦିନଟି ବହୁତ ବଢ଼ିଆ ରହିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, the Wheel of Fortune, Page of Wand, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ମାନସିକତାର ପରିବର୍ତ୍ତନ ହେବ, କାର୍ଯ୍ୟଶୈଳୀରେ ପରିବର୍ତ୍ତନ ହେବ। ବିଦ୍ୟାର୍ଥୀମାନେ ନିଜ ଲକ୍ଷ୍ୟ ପଥରେ ଆଗେଇ ଯିବେ। ପ୍ରିୟ ପାରିବାରିକ ବନ୍ଧନ, ପ୍ରିୟ ପାରିବାରିକ ସମ୍ପର୍କ ସହିତ ଦିନଚର୍ଯ୍ୟା ଆଗକୁ ବଢ଼ିବ। ଦୃଢ଼ ମନା ହେବେ, କିଛି କାର୍ଯ୍ୟ କରିବାକୁ ନିଜ ଭିତରେ ଉତ୍ସାହ ଆଣିବେ ଆଉ ବାଣ୍ଟିବେ ସିଂହରାଶିର ବ୍ୟକ୍ତିମାନେ। କିନ୍ତୁ କିଛି ଶତ୍ରୁମାନଙ୍କର ଏକତ୍ରୀକରଣ ଆଜି ମଧ୍ୟ ଦେଖାଯାଉଛନ୍ତି, କିନ୍ତୁ ଆପଣ ହିଁ ବିଜୟ ହେବେ ପ୍ରତିଟି କଣ୍ଟ୍ରୋଭର୍ସିରେ, ପ୍ରତିଟି କାର୍ଯ୍ୟରେ। ବାଧାବନ୍ଧନ ପ୍ରତିବନ୍ଧକ ଦୂରେଇ ଯିବ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଓ ସହାନୁଭୂତିର ହାତ ବଢ଼େଇବେ। ବଢ଼ିଆ ପାରିବାରିକ ଜୀବନ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, the Devil, Five of Wand, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଇଚ୍ଛା ନଥିଲେ ମଧ୍ୟ ଆପଣଙ୍କ ପ୍ରିୟ ବନ୍ଧନ, ପ୍ରିୟ ସମ୍ପର୍କ, ଅନ୍ତରଙ୍ଗ ସମ୍ପର୍କ ଭିତରେ କିଛି ଜୁଆର ଆଉ ଭଟ୍ଟା ଆସିପାରନ୍ତି। ଫାଇଭ୍ ଅଫ୍ ୱାନ୍ସ। କନ୍ୟା ରାଶି, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ମନନଶୀଳ ହେବା ଉଚିତ। ଯାହା ବି ଆପଣ ଡିସିସନ୍ ନେଉଛନ୍ତି, ଟିକେ ଭାବିଚିନ୍ତି ନେବେ। କାହାରି କଥାରେ ପ୍ରରୋଚିତ ହୁଅନ୍ତୁ ନାହିଁ। କାହାରି କଥାରେ କିଛି କାର୍ଯ୍ୟ କରିବା ପାଇଁ ଉତ୍ସାହ ଆଣନ୍ତୁ ନାହିଁ। ପ୍ରଥମେ ନିଜେ ନିଜ ଭିତରେ ଆନାଲିସିସ୍ କରନ୍ତୁ ଯେ ମୁଁ ଯାହା କରୁଛି, ଇଏ ମୋ ପାଇଁ ଠିକ୍ ଅଛି ନା ଭୁଲ ଅଛି। ମୋତେ ଆଡ଼ଭାଇସ୍ ଦେଉଥିବା ମଣିଷ, ଉପଦେଶ ଦେଉଥିବା ମଣିଷଟି ମୋର ହିତାକାଂକ୍ଷୀ ବା ଶତ୍ରୁ। କର୍ମ ଜୀବନ ଟିକେ 50-50 ରହିବ। ଅର୍ଥପ୍ରାପ୍ତି ଘଟିବ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, Four of Swords, Seven of Pentacle, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଦିନରେ ମୁଖା ପିନ୍ଧା ମଣିଷମାନଙ୍କର ଅସଲ ଚେହେରା ଆପଣ ପାଇବେ। କିଏ ମିତ୍ର ଆଉ କିଏ ଶତ୍ରୁ, ଇଏ ଗ୍ରେଡେସନ୍ ଆପଣ କରିନେବେ ମନେ ମନେ। ଫୋର୍ ଅଫ୍ ସୋର୍ଡସ୍, କିଛି ଦୁଃସ୍ୱପ୍ନର ବାତାବରଣ, କିଛି ଅତୀତର ଭବିଷ୍ୟତର ଚିନ୍ତା ଆପଣଙ୍କୁ ଛୁଇଁପାରେ। କିଛି ସମ୍ପର୍କ ଆପଣଙ୍କ ସହିତ ଆପଣାର ହେବାକୁ ଚେଷ୍ଟା କରିପାରେ, କିନ୍ତୁ ଆପଣଙ୍କୁ ଭୟ ଆସିପାରେ ଯେ ମୋତେ ଆପଣାର କଲା ପରେ କେତେ ଠିକ୍ ହେବ ଆଉ କେତେ ଭୁଲ ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ପାର୍ଟନରସିପ୍ କାରବାରର ଲାଭ, ଭୂମି ଭବନ ପ୍ରାପ୍ତିର ଯୋଗ, ପତି ପତ୍ନୀଙ୍କ ଭିତରେ ମଧୁରତା। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ଯାନବାହନ ସୁଖ ରହିଛନ୍ତି। କିଛି ଅର୍ଣ୍ଣାମେଣ୍ଟସ୍, କିଛି କପଡ଼ା କିଛି ଘରକରଣା ଜିନିଷ କିଣିବାରେ ସମୟ ଅତିବାହିତ ହେବ। ପ୍ରତିକାର ଆପଣଙ୍କୁ ମାତଙ୍ଗୀଙ୍କର ମନ୍ତ୍ର ପାଠ କରିବାର ଅଛି। ବିଛା ରାଶି, Queen of Cup, Six of Pentacle, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଇଚ୍ଛା ନଥିଲେ ମଧ୍ୟ ସାମ୍ନାବାଲା ଲୋକ ପାଖରେ ଆପଣଙ୍କୁ ଆତ୍ମସମର୍ପଣ କରିବାକୁ ପଡ଼ିପାରେ। କିଛି ଗୋଟେ ଇମୋସନାଲ ଆଟାଚମେଣ୍ଟ, ଗୋଟେ ଭାବ, ମିଛ ଭାବର ଅନୁବନ୍ଧନ ହେଇପାରେ। ଏମିତି ଏକ ପରିସ୍ଥିତି ଆପଣଙ୍କୁ ଛୁଇଁପାରେ, ଯେଉଁ ପରିସ୍ଥିତିରେ ଆପଣ ଇଚ୍ଛା ନଥିଲେ ମଧ୍ୟ କାହାର ଦ୍ୱାରସ୍ଥ ହୋଇପାରନ୍ତି, କିଛି ଅର୍ଥର ଯାଚନା କରିପାରନ୍ତି। କୁଇନ୍ ଅଫ୍ କପ୍ସ, ସବୁ ପରେ ବି ମନ ଶାନ୍ତ ରହିବ। ନ ହେଇପାରୁଥିବା କାମକୁ ଆପଣ ଶେଷ କରିବେ। କିଛି ବିଯୁକ୍ତାତ୍ମକ ବାତାବରଣର ହଠାତ୍ ପରିବର୍ତ୍ତନ ହେବ। ଆପଣ କିଛି ପରିବର୍ତ୍ତନର ଲକ୍ଷ୍ୟ କରିବେ କର୍ମ ଜୀବନରେ ଏବଂ ନିଜ ଜୀବନରେ ମଧ୍ୟ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଯାତ୍ରା ସଫଳ ହୋଇପାରେ। ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Queen of Pentacles, Knight of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ପ୍ରାପ୍ତି ଆପଣଙ୍କ ପାଇଁ ରହିଛନ୍ତି। କିଛି ପ୍ରାପ୍ତିର ସହିତ ଦିନଚର୍ଯ୍ୟାର ଅନ୍ତ ଘଟିବ। ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବାର କଥା କୁହାଯାଇପାରେ। ବେପରୁଆ ଗାଡ଼ି ଚାଳନାର କଥା କୁହାଯାଇପାରେ। ମାଇଣ୍ଡରେ କନସେନ୍ଟ୍ରେସନ୍ ଡାଇଭର୍ଟ ହୋଇପାରେ। ମାନସିକ ଅଶାନ୍ତି ଛୁଇଁପାରେ। ଗୋଟେ ନୈରାଶ୍ୟବାଦର ଚିନ୍ତାଧାରା ଆପଣଙ୍କୁ ଛୁଇଁପାରେ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଟିକେ ଚିନ୍ତାଜନକ ରହିବ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ତ ଠିକ୍ଠାକ୍ ରହିବ, ଇନକମ୍ ଭଲ ରହିବ, ପାରିବାରିକ ଜୀବନ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲରେ କଟିବ। କିନ୍ତୁ ନିଜର ହେଲ୍ଥର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ମନକୁ ଶାନ୍ତ ରଖିବାର ଆବଶ୍ୟକତା ରହିଛନ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ମକର ରାଶି, Four of Cups, the World, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଅନ୍ୟମାନେ ଆପଣଙ୍କୁ କୋଳେଇ ନେବାର ଆଗ୍ରହ ରଖୁଥିଲା ବେଳେ ଆପଣ ଆଜି ନୀରବ ରହିବେ। କିଛି ସମ୍ପର୍କମାନେ ଆପଣଙ୍କୁ ଆଡ଼କୁ ଆକର୍ଷିତ ହେଉଥିଲା ବେଳେ ଆପଣ ଟିକେ ଦୂରେଇବାର ଅଭିନୟ କରିପାରନ୍ତି, ଯାହାଦ୍ୱାରା ଆପଣ ମାନସିକ ଶାନ୍ତି ପାଇବେ। ଦ ୱାର୍ଲଡ, ଭ୍ରମଣ ସୁଖର କଥା କହୁଛନ୍ତି, ନିଜ ମାନସିକ ଶାନ୍ତିର ଅଭାବର କଥା କହୁଛନ୍ତି। ଇଚ୍ଛା ନଥିଲେ ମଧ୍ୟ କିଛି କଥା ଆପଣଙ୍କୁ ଛୁଇଁପାରେ, କିଛି କଣ୍ଟ୍ରୋଭର୍ସି ଆପଣଙ୍କୁ ଛୁଇଁପାରେ। ପାରିବାରିକ ଜୀବନ ତ ଭଲ ରହିବ, କିନ୍ତୁ ଆଜିର ଦିନଟି 50-50ର କଥା ଦେଖାଯାଉଛନ୍ତି। ବାପାଙ୍କ ସହିତ, ମାଙ୍କ ସହିତ ହଉ, ନିଜ ଭାଇଙ୍କ ସହିତ ହଉ, କୌଣସି କଥାକୁ ନେଇ କଥା କଟାକଟି ହେଇପାରେ। ବାକ୍ସଂଯମ ଆଚରଣ କରିବାର ଆବଶ୍ୟକତା ରହିଛନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଜଜମେଣ୍ଟ, ସିକ୍ସ ଅଫ୍ ସୋର୍ଡ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆଜି ଆପଣ ପାଇବେ। ଆପଣାର ଲୋକ ହାତ ଛାଡ଼ି ଦେଉଥିଲା ବେଳେ ଅନ୍ୟମାନେ ଆପଣଙ୍କୁ କୋଳେଇ ନେବେ। ଆଜି ଦିନଟି ଆପଣଙ୍କ ପାଇଁ ଚମତ୍କାର ସୁଖ ପ୍ରଦାନ କରିବ। ଜୀବନଚର୍ଯ୍ୟାରେ ଆନନ୍ଦର କଥା କୁହାଯାଇପାରେ। ସମୟ ଆପଣଙ୍କ ସାଥିରେ ତ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ନୂଆ କର୍ମ ଜୀବନର କଥା କୁହାଯାଉଛନ୍ତି, ନୂତନ କର୍ମ ପ୍ରାପ୍ତିର କଥା କୁହାଯାଉଛନ୍ତି। ସମୟ ସହିତ ତାଳ ଦେଇ ଆପଣ ଆଜି ବେଶ ଆଗକୁ ବଢ଼ିବେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ଶୁଭ ଖବର ଆଣିଦେବ। କିଛି ଭଲ କଥା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆଣିବ। ଅତର୍କିତ ଭାବରେ କିଛି ବନ୍ଧୁଙ୍କ ସହିତ, ସାଥୀଙ୍କ ସହିତ ଭେଟ ହୋଇପାରେ। ସମ୍ପର୍କ ମଜବୁତ ହୋଇପାରେ। ପ୍ରତିକାର ଆପଣଙ୍କୁ କିଛି ଶସ୍ୟ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବାର ଅଛି। ମୀନ ରାଶି, ଷ୍ଟ୍ରେନ୍ଥ କାର୍ଡ଼ ଏବଂ ଡେଥ୍ କାର୍ଡ଼, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଟି ନବମ ଭାବରେ ପ୍ରଭାବ ଆପଣଙ୍କୁ ପକାଉଛି। ତ ଗୋଟେ ଧର୍ମ ସଙ୍କଟ, କ'ଣ କରିବି, କିଂ କର୍ତ୍ତବ୍ୟ ମୂଢ଼ତା, ମୋତେ କ'ଣ କରିବାର ଅଛି, କ'ଣ କରିବାର ନାହିଁ, ଏଇ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭିତରେ ଆପଣ ନିଜକୁ ପାଇପାରନ୍ତି। ପ୍ରତିଟି କାର୍ଯ୍ୟକୁ ବୁଦ୍ଧିର ପ୍ରୟୋଗ କରି ଶେଷ କରିବେ, ବଳର ନୁହେଁ। ନିଜର ତୀକ୍ଷ୍ଣ ବୁଦ୍ଧି ବଳରେ ଆପଣ ପ୍ରତିଟି କାର୍ଯ୍ୟକୁ ଅନାୟାସରେ ଶେଷ କରିବେ। ଡେଥ୍ କାର୍ଡ଼, କିଛି ଗୋଟେ ଇଚ୍ଛା ନଥିଲେ ମଧ୍ୟ କିଛି ସମ୍ପର୍କକୁ ଛାଡ଼ିବାକୁ ପଡ଼ିବ। କିଛି ସମ୍ପର୍କ ବି ମଜବୁତ ହେବେ। କିଛି କଣ୍ଟ୍ରୋଭର୍ସିରୁ ଆପଣ ନିଶ୍ଚିତ ଭାବରେ ଦୂରରେ ରହିବେ। ମୀନରାଶିର ବ୍ୟକ୍ତିମାନେ ଆଜି କିଛି ନୂଆ କାମ ହାତକୁ ନେବେ। ସେ କାମ ଆପଣଙ୍କର ସଫଳ ହେବ।
କିଛି ନୂଆ ସୁଯୋଗ ବି ଆପଣ ପାଇବେ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆପଣ ଭାବୁଛନ୍ତି ଆପଣଙ୍କ ଘରେ କିଛି ବାସ୍ତୁ ଦୋଷ ରହିଯାଇଛି, ଧର ନା ଆପଣ ସଲ୍ୟୁସନ୍ ବାହାର କରିପାରୁଛନ୍ତି, ନା କିଛି ତା ପାଇଁ ପ୍ରତିକାର କରିପାରୁଛନ୍ତି, ନା ଆପଣ ଜାଣିଛନ୍ତି ଏଇଠି କେଉଁଠି ବାସ୍ତୁ ଦୋଷ ଅଛି ବୋଲି। ଯଦି କିଛି ଜାଣିନାହାନ୍ତି ତ କ'ଣ କରିବେ? ଆପଣ ନିଜ ଘରର ନର୍ଥ ଇଷ୍ଟ କର୍ଣ୍ଣରରେ, ଉତ୍ତର ପୂର୍ବ କୋଣରେ ଇନଫିନେଟିଭ୍ ନମ୍ବରର 5 ହେଲା, 7 ହେଲା, 9 ହେଲା, 21 ହେଲା ନମ୍ବରର ତୁଳସୀ ଗଛ ଲଗାଇ ଦିଅନ୍ତୁ। ତାର ପ୍ରଭାବ ନିଶ୍ଚିତ ଭାବରେ ଆପଣଙ୍କ ଘର ଉପରେ ପଡ଼ିବ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଆପଣଙ୍କ ଭଲ ପାଇବା କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇଁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।